ପରାକ୍ରମ ଦେଖି ଛାନିଆ ହୋଇଯାଇଥିଲା ପାକିସ୍ତାନ। ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ଭାରତ ଉପରେ କରିଥିଲା ଘନ ଘନ ଆକ୍ରମଣ, ଯାହାର ମୁହଁତୋଡ଼ ଜବାବ ଦେଇଥିଲେ ଆମ ବୀର ଯବାନ। ଏତିକିରେ ସରିଲାନି ପାକିସ୍ତାନର ବଦମାସି। ପବିତ୍ର ଗୋଲ୍ଡେନ ଟେମ୍ପଲକୁ ମଧ୍ୟ ଟାର୍ଗେଟ କରିବାକୁ ଭୟଙ୍କର ଯୋଜନା କରିଥିଲା ପାକିସ୍ତାନ। ତେବେ ଏହାକୁ ପଣ୍ଡ କରିଦେଲା ଆମର ଜବରଦସ୍ତ ଡିଫେନ୍ସ ସିଷ୍ଟମ। କେମିତି ଥିଲା ସେହି ପୁରା ଘଟଣା, ଆସନ୍ତୁ ନଜର ପକାଇ ନେବା ଏହି ରିପୋର୍ଟ।
ଅପରେସନ ସିନ୍ଦୁର ପରେ ପାକ୍ ରଚିଥିଲା ଭୟଙ୍କର ଷଡ଼ଯନ୍ତ୍ର। ଟାର୍ଗେଟରେ ଥିଲା ଅମୃତସରର ଗୋଲ୍ଡେନ୍ ଟେମ୍ପୁଲ। ଭାରତର ଡିଫେନ୍ସ ଆଗରେ ଫେଲ୍ ମାରିଲା ସବୁ ଚାଲ।
7 ତାରିଖ ବିଳମ୍ବିତ ରାତି ଅପରେସନ ସିନ୍ଦୁର ପରେ ପାକିସ୍ତାନରେ ପୁରା ଛନକା ପଶି ଯାଇଥାଏ। ପାଗଳ କୁକୁରଙ୍କ ଭଳି ପାକିସ୍ତାନ ସୈନିକମାନେ ଭାରତର ସୀମାରେ ଲଗାତାର ଭାବେ ଗୁଳି ବର୍ଷଣ କରୁଥାନ୍ତି ଏବଂ ଭାରତୀୟ ଯବାନ ମଧ୍ୟ ଏହାର କଡ଼ା ଜବାବ ଦେଉଥାନ୍ତି। ଏହାପରେ ହଠାତ୍ ଅମୃତସରରେ ବ୍ଲାକଆଉଟ୍ ହେଲା। ଲୋକେ କିଛି ବୁଝିପାରିନଥିଲେ, କିନ୍ତୁ ବର୍ତ୍ତମାନ ଜଣାପଡ଼ୁଛି ଯେ ଏହା ପଛରେ ପାକିସ୍ତାନର କେମିତି ଭୟଙ୍କର ଷଡ଼ଯନ୍ତ୍ର ଥିଲା ଏବଂ ତାକୁ କେମିତି ପଣ୍ଡ କରାଯାଇଥିଲା।
7 ତାରିଖ ବିଳମ୍ବିତ ରାତିରେ ଗୋଲ୍ଡେନ୍ ଟେମ୍ପୁଲରେ ସବୁ ଲାଇଟ୍ ହଠାତ୍ ଲିଭି ଯାଇଥିଲା। ମାତ୍ର କିଛି ସେକେଣ୍ଡ ଭିତରେ ସମ୍ପୂର୍ଣ୍ଣ ଇଲାକା ହୋଇଯାଇଥିଲା ଅନ୍ଧକାର। ଅନେକଙ୍କୁ ଲାଗିଲା ବୋଧହୁଏ ଏହା କୌଣସି ମକଡ୍ରିଲର ଅଂଶବିଶେଷ ଥିଲା। ତେବେ ବର୍ତ୍ତମାନ ଏହାକୁ ନେଇ ହୋଇଛି ଚାଞ୍ଚଲ୍ୟକର ଖୁଲାସା। ଏହା କୌଣସି ମକଡ୍ରିଲ ନଥିଲା, ବରଂ ପାକିସ୍ତାନ ଆକ୍ରମଣରୁ ଗୋଲ୍ଡେନ୍ ଟେମ୍ପୁଲକୁ ରକ୍ଷା କରିବାକୁ ଭାରତୀୟ ସେନା କରୁଥିଲା ଅପରେସନ।
ଆଉ ମେ 8 ତାରିଖ ସକାଳ ଭୋରୁ ଭୋରୁ, ଯେତେବେଳେ ରାତି ପାଇନଥିଲା, ସେତେବେଳେ ହିଁ ପାକିସ୍ତାନ ପକ୍ଷରୁ ସ୍ବର୍ଣ୍ଣ ମନ୍ଦିରକୁ ଟାର୍ଗେଟ କରାଯାଇଥିଲା, ଯାହାକି ପଞ୍ଜାବର ଅମୃତସରରେ ଅଛି। ଆଉ ୟାକୁ ଟାର୍ଗେଟ କରିବା ପାଇଁ ପାକିସ୍ତାନ ପକ୍ଷରୁ ଡ୍ରୋନ୍, ଲଙ୍ଗ ରେଞ୍ଜ ମିସାଇଲ ଏଗୁଡ଼ିକୁ ମଧ୍ୟ ଛଡ଼ା ହେଇଥିଲା, କିନ୍ତୁ ଏ ସବୁ ଉଦ୍ୟମକୁ ଭାରତ ପଣ୍ଡ କରିଦେଇଥିଲା। ଆଉ ବର୍ତ୍ତମାନ ତାର ଡେମୋ ମଧ୍ୟ ଦେଖାଇଛନ୍ତି ଏବଂ କୋଉ କୋଉ ଅସ୍ତ୍ର ବ୍ୟବହାର କରାଯାଇଥିଲା। ଇଏ ଯୋଉ ଦେଖୁଛନ୍ତି ସ୍କ୍ରିନରେ, ୟାକୁ ଯୋଉ ବ୍ୟବହାର କରାଯାଉଛି, ୟାକୁ L-70 defence gun ବୋଲି ମଧ୍ୟ କୁହାଯାଉଛି, ଯାହାକି ବର୍ତ୍ତମାନ ସ୍ବର୍ଣ୍ଣ ମନ୍ଦିରକୁ ରକ୍ଷା କରିବାରେ ପ୍ରମୁଖ ଭୂମିକା ନେଇଥିଲା। କେବଳ ଇଏ ନୁହଁ, ପରବର୍ତ୍ତୀ ସମୟରେ ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମ, ଯାହାକି ଭାରତର ସ୍ୱଦେଶୀ ମାନେ ଆତ୍ମରକ୍ଷା ପ୍ରଣାଳୀ, ତାକୁ ମଧ୍ୟ ବ୍ୟବହାର କରାଯାଇଥିଲା।
ଅପରେସନ ସିନ୍ଦୁରରେ ଭାରତୀୟ ସେନା ଏମିତି ପରାକ୍ରମ ଦେଖାଇବ, ତାହାକୁ କଳ୍ପନା କରିନଥିଲା ପାକିସ୍ତାନ। ପାକ୍ ସେନା କିଛି ବୁଝିବା ଆଗରୁ ନିଜ ଟାର୍ଗେଟକୁ ପୂରା କରିଥିଲେ ଭାରତୀୟ ସେନା। ଏହାପରେ ପାକିସ୍ତାନ ପଟୁ ହୋଇଥିଲା ଭୟଙ୍କର ଆକ୍ରମଣ। ସୀମାରେ ଥିବା ଜନବସତି ଇଲାକା ସହ ଗୋଲ୍ଡେନ୍ ଟେମ୍ପୁଲ ଭଳି ପବିତ୍ର ଜାଗା ଉପରେ ବି ଖରାପ ନଜର ପକାଇଥିଲା ପାକିସ୍ତାନ ସେନା। ହେଲେ ପାକିସ୍ତାନର ଚାଲ ଓ ଚରିତ୍ରକୁ ଭଲ ଭାବେ ଜାଣିଛି ଭାରତ, ସେଥିପାଇଁ ଡିଫେନ୍ସ ଥିଲା ପୁରା ପ୍ରସ୍ତୁତ।
8 मई की सुबह को अंधेरे में पाक ने अनुमान अनुसार ड्रोन और मिसाइल के जरिए से सभी सैन्य एवं सिविल ठिकानों पे और खास तौर पे गोल्डन टेम्पल पे भारी तादाद से ड्रोन का हमला किया। क्योंकि हम इसके लिए तैयार थे, तो भारतीय सेना के आर्मी एयर डिफेंस के सतर्क और सशक्त योद्धाओं ने पाकिस्तान के नापाक इरादों को पूरी तरीके से ध्वस्त करते हुए ड्रोन और मिसाइल हमले को पूरी तरह से विफल कर दिया।
ପଞ୍ଜାବର ଗୋଲ୍ଡେନ୍ ଟେମ୍ପୁଲ ଉପରେ ଆକ୍ରମଣ କରିବା ପାଇଁ ପାକ୍ ସେନାର ପ୍ରୟାସ ପରେ ପରେ ତୁରନ୍ତ ଆକ୍ଟିଭ ହୋଇଥିଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ L-70। ଫଳରେ ପାକିସ୍ତାନର ଡ୍ରୋନ୍ ଓ ମିସାଇଲ ଆକ୍ରମଣ ଫେଲ୍ ମାରିଥିଲା। କେବଳ ସେତିକି ନୁହେଁ, ଏହାର ମୁହଁତୋଡ଼ ଜବାବ ଦେଇଥିଲା ଭାରତର ଆକାଶ ମିସାଇଲ ସିଷ୍ଟମ। କିଭଳି ସେଦିନ ପାକିସ୍ତାନର ମୁକାବିଲା କରିଥିଲେ, ତାହାର ଡେମୋ ଦେଖାଇଛି ଭାରତୀୟ ସେନା।
ଅମୃତସର ଉପରେ ଯେତେବେଳେ କ୍ଷେପଣାସ୍ତ୍ର ଛାଡ଼ିବାର ଉଦ୍ୟମ କରିଥିବେ ବା ଇଚ୍ଛା ରଖିଥିବେ, ସେତେବେଳେ ତାଙ୍କର ଆକ୍ଚୁଆଲି କ୍ଷେପଣାସ୍ତ୍ର କୋଉ ଜାଗାକୁ ସେମାନେ ଏମ୍ କରିଛନ୍ତି, ସେଇଟା ବୋଧହୁଏ ସହଜରେ ଅନୁମାନ କରି ହେଉଥିବ। ଆପଣଙ୍କ ପାଖରେ ଖବର ଥିବ, ସ୍ବର୍ଣ୍ଣ ମନ୍ଦିର ପାଖକୁ ଚାହିଁଥିବ କିମ୍ବା ଆମର ଭାରତୀୟ ମିଲିଟାରୀ ଷ୍ଟେସନ ମଧ୍ୟ ହେଇଥିବ। ତେବେ ଯାହା ହଉ, ଆମର ଏୟାର ଡିଫେନ୍ସ ସିଷ୍ଟମ ଯେହେତୁ ସମ୍ପୂର୍ଣ୍ଣ ଭାବରେ ସଜାଗ ଥିଲା ଏବଂ ସତର୍କ ଥିଲା, ତେଣୁ ତାଙ୍କର ଯେକୌଣସି କ୍ଷେପଣାସ୍ତ୍ର ଅମୃତସର ସହର କିମ୍ବା ସାମରିକ ଘାଟି କିମ୍ବା ସ୍ବର୍ଣ୍ଣ ମନ୍ଦିର ତା ଉପରେ କୌଣସି କ୍ଷତି କରିପାରିନି।
ସବୁ ସମୟରେ ଆଲୋକିତ ରହୁଥିବା ପବିତ୍ର ଗୋଲ୍ଡେନ୍ ଟେମ୍ପୁଲ ହଠାତ୍ ଅନ୍ଧାର ହୋଇଯାଇଥିଲା।
ତେବେ ଏହି ଅନ୍ଧାର ପଛରେ ଥିଲା ଭାରତୀୟ ସେନାର ସୁଚିନ୍ତିତ ରଣନୀତି। ଫଳରେ ପାକିସ୍ତାନ ସେନାର ଗୋଲ୍ଡେନ୍ ଟେମ୍ପଲକୁ ଆଟାକ୍ କରିବାର ଷଡ଼ଯନ୍ତ୍ର ଫେଲ୍ ମାରିଥିଲା। Bureau report, news 18 Odia.
Ajit Doval.